କେଉଁ ପ୍ରକାର ଲୋକଙ୍କର ଆଗ ଆମେ କିଡ୍‌ନି ଜନିତ ଟେଷ୍ଟ କରିବା ବା କିଡ୍‌ନି ରୋଗ ଅଛି କି ନାହିଁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କୁ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ବା ମଧୁମେହ ରୋଗ ଅଛି, ଯେଉଁମାନଙ୍କୁ long standing high blood pressure ଅଛି ବା ଉଚ୍ଚ ରକ୍ତଚାପ ଅଛି, ଯେଉଁମାନଙ୍କର ମେଦବହୁଳତା ବା ଓବେସିଟି ଅଛି, ପ୍ରାୟତଃ ଯେଉଁ ଲୋକମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଯାଉଛି ଆଉ ଯେଉଁମାନଙ୍କର କିଡ୍‌ନି ରୋଗ ପରିବାରରେ ଅଛି ବା family history of kidney disease ଅଛି, ସେଇମାନଙ୍କୁ ଅତ୍ୟଧିକ ସାବଧାନ ରହିବାକୁ ଦରକାର ଆଉ ସେମାନଙ୍କୁ ଆର୍ଲି ଷ୍ଟେଜ୍ରେ କିଡ୍‌ନି ରୋଗ ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରିବା ଦରକାର। କିଡ୍‌ନିର ରୋଗ ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ କିଡ୍‌ନି ରୋଗର ବିଭିନ୍ନ ପ୍ରକାର ଲକ୍ଷଣ ଜାଣିବା ପାଇଁ ହେଲେ ଆମକୁ କିଛିଟା ସିମ୍ପଲ୍ ଟେଷ୍ଟ କରିବା ଦରକାର। ସିମ୍ପଲ୍ ଟେଷ୍ଟ କ'ଣ କ'ଣ? କିଡ୍‌ନି ରୋଗର ବିଭିନ୍ନ ପ୍ରକାର ଲକ୍ଷଣ, ବିଭିନ୍ନ ପ୍ରକାର ସମସ୍ୟା। କିଡ୍‌ନି ରୋଗ ବହୁତ ସାଂଘାତିକ ହେଇପାରେ, କିନ୍ତୁ ତା ଟେଷ୍ଟ ବହୁତ ସିମ୍ପଲ୍। ବହୁତ ସିମ୍ପଲ୍ ଟେଷ୍ଟ ଗୋଟେ ୟୁରିନ୍ ଏକ୍ଜାମିନେସନରୁ ବି ଆମେ ଆଡଭାନ୍ସ କିଡ୍‌ନି ଡିଜିଜ୍ ବିଷୟରେ କିଛି ସଂକେତ ପାଇପାରିବା। ସେମିତି ୟୁରିଆ କ୍ରିଏଟିନିନ୍ ବୋଲି ଗୋଟେ ବ୍ଲଡ୍ ଟେଷ୍ଟ ଅଛି, ଯେଉଁଥିରେ ଆମେ ଜାଣିପାରିବା କିଡ୍‌ନିର କାର୍ଯ୍ୟ କରିବାର କ୍ଷମତା କେତେ ଅଛି। ସେମିତି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଜାଣିପାରିବା କିଡ୍‌ନି ତା ଜାଗାରେ ଠିକ୍ ଅଛି କି ନାହିଁ, ଗୋଟେ ଲୋକର ଦୁଇଟି କିଡ୍‌ନି ଅଛି କି ନାହିଁ। ତା ଛଡ଼ା ବ୍ଲଡ୍ ପ୍ରେସର ଏଷ୍ଟିମେସନ୍ କରାଯିବ, ବ୍ଲଡ୍ ସୁଗାର ଦେଖାଯିବ। ତ ଗୋଟେ ସିମ୍ପଲ୍ ଟେଷ୍ଟ ଦ୍ୱାରା ଆମେ ବହୁତ କମ୍ପ୍ଲିକେଟେଡ୍ କିଡ୍‌ନି ଡିଜିଜ୍ ବିଷୟରେ ଜାଣିବାରେ ନିଜେ ସକ୍ଷମ ହେଇପାରିବା। କ୍ରନିକ୍ କିଡ୍‌ନି ଡିଜିଜ୍ ଗୋଟେ ପ୍ରମୁଖ ଟାଇପ୍ର କିଡ୍‌ନି ଡିଜିଜ୍, ଯେଉଁଥିରେ କି ଡାୟାଲିସିସ୍ର ଆବଶ୍ୟକତା ହୁଏ। କିନ୍ତୁ ସବୁ କିଡ୍‌ନି ରୋଗ କ୍ରନିକ୍ କିଡ୍‌ନି ଡିଜିଜ୍ ନୁହଁ। ଯଦି କିଡ୍‌ନି ଫେଲିଓର ବା କିଡ୍‌ନି ଡିଜିଜ୍କୁ ଆମେ ବ୍ରଡଲି ଜେନେରାଲ ଲୋକଙ୍କ ଆଗରେ ବୁଝାଇବାକୁ ଚେଷ୍ଟା କରିବା, ଆପଣମାନଙ୍କ ପାଇଁ ମୁଁ କହିବି କି କିଡ୍‌ନିର ଡିଜିଜ୍ ଦୁଇ ପ୍ରକାର ହେଇପାରେ, ଏକ୍ୟୁଟ୍ କିଡ୍‌ନି ଫେଲିଓର ବା କ୍ରନିକ୍ କିଡ୍‌ନି ଫେଲିଓର, ଦୁଇ ପ୍ରକାର ହେଇପାରେ। ଯଦି କିଡ୍‌ନିର ଫେଲିଓର ଅଳ୍ପ ଦିନ ପାଇଁ ହେଇଛି, 2ରୁ 3 ମାସ ଭିତରେ ହେଇଛି, ଆଉ କିଡ୍‌ନି ଫେଲିଓରର ପଛରେ କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି, ଯେଉଁଟା ସ୍ନେକ୍ ବାଇଟ୍ ଯୋଗୁଁ ହେଇପାରେ, ମ୍ୟାଲେରିଆ ଯୋଗୁଁ ହେଇପାରେ, ଡେଙ୍ଗୁ ଯୋଗୁଁ ହେଇପାରେ ବା ରକ୍ତହୀନତା ଯୋଗୁଁ ହେଇପାରେ, ଏକ୍ସେସିଭ୍ ବ୍ଲଡ୍ ଲସ୍ ଯୋଗୁଁ ହେଇପାରେ, ସେମିତିଆ pregnancy related blood loss, pregnancy related infection ବା କ୍ରନିକ୍ ICU stay ଯୋଗୁଁ, ଏମିତି ବିଭିନ୍ନ କାରଣ ଯୋଗୁଁ ଏକ୍ୟୁଟ୍ କିଡ୍‌ନି ଫେଲିଓର ହେଇପାରେ। ସେଠି କିଛିଟା ଡାୟାଲିସିସ୍ର ଆବଶ୍ୟକତା ପଡ଼େ ଆଉ ମେନ୍ କଜ୍ର ଟ୍ରିଟମେଣ୍ଟ ପରେ ପ୍ରାୟ କିଡ୍‌ନି ଡିଜିଜ୍ ରିକଭର ହେଇଯାଏ, ଯଦିଓ କିଛିଟା ପ୍ରିକସନ୍ ଲଙ୍ଗ ଟର୍ମରେ ନେବାକୁ ପଡ଼ିଥାଏ ଆଉ ଏ କ୍ଷେତ୍ରରେ ଲଙ୍ଗ ଟର୍ମ ଡାୟାଲିସିସ୍ର ଆବଶ୍ୟକତା ହୁଏ ନାହିଁ। ଆଉ ଗୋଟେ ପ୍ରକାର କିଡ୍‌ନି ଡିଜିଜ୍ ରହିଲା chronic kidney disease. Chronic kidney disease ଯଦି କିଡ୍‌ନିର ଦୁର୍ବଳତା 2ରୁ 3 ମାସ ପର୍ଯ୍ୟନ୍ତ ପରସିଷ୍ଟ କରେ ଆଉ ତାପରେ ଲଙ୍ଗ ଟର୍ମ ପାଇଁ ରହେ, ତାହେଲେ ଆମେ ତାକୁ କ୍ରନିକ୍ କିଡ୍‌ନି ଡିଜିଜ୍ କହୁ। କ୍ରନିକ୍ କିଡ୍‌ନି ଡିଜିଜ୍ରେ ଡିଫରେଣ୍ଟ ଷ୍ଟେଜେସ୍ ଥାଏ। ଯେତେବେଳେ ଗୋଟେ ପେସେଣ୍ଟର ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା କିଡ୍‌ନିର କାର୍ଯ୍ୟକ୍ରମ କରିବାର ବା ଫଙ୍କସନିଂ କାପାସିଟିକୁ ନେଇକି ଆମେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍କୁ ଏଷ୍ଟିମେଟ୍ କରୁ। GFR more than 90 ରହିଲେ ଆମେ ତାକୁ ଷ୍ଟେଜ୍ 1 କହୁ, GFR 60 to 90 ରହିଲେ ଆମେ ଷ୍ଟେଜ୍ 2 କହୁ, GFR 30 to 60 ରହିଲେ ଷ୍ଟେଜ୍ 3 କହୁ, GFR 15 to 30 ରହିଲେ ଷ୍ଟେଜ୍ 4 କହୁ, GFR less than 15 ରହିଲେ ଆମେ ଷ୍ଟେଜ୍ 5 କହୁ। ଷ୍ଟେଜ୍ 5 କିଡ୍‌ନି ଡିଜିଜ୍ରେ ନର୍ମାଲି ଗୋଟେ ପେସେଣ୍ଟକୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ର ଆବଶ୍ୟକତା ପଡ଼େ। ଷ୍ଟେଜ୍ 1 ଟୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ମେଡ଼ିକେସନ୍, ଲାଇଫଷ୍ଟାଇଲ୍ ଚେଞ୍ଜ, ପ୍ରିକସନ୍ ଆଉ ଡାଏଟରୀ ମୋଡ଼ିଫିକେସନ୍ ଦ୍ୱାରା ଆମେ କିଡ୍‌ନି ଡିଜିଜ୍କୁ ମ୍ୟାନେଜ୍ କରୁ। ତ ଷ୍ଟେଜ୍ 5 ଯେତେବେଳେ ଗୋଟେ ରୋଗ ପହଞ୍ଚିଯାଏ, ସେତେବେଳେ ତାକୁ ଆଉ ନିଜ କିଡ୍‌ନି ଏତିକି ସପୋର୍ଟ କରେନି କି ସେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବ। ସେହି ସମୟରେ ଆମେ ଜଣେ ବ୍ୟକ୍ତିକୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ ଦେଇ ତାକୁ ବଞ୍ଚେଇକି ରଖିବା ପାଇଁ ସମ୍ଭବ ହେ ବୋଲି ଆମେ ତାକୁ ଏକ୍ସପ୍ଲେନ୍ କରୁ। ଡାୟାଲିସିସ୍ ଦ୍ୱାରା କିଡ୍‌ନି ଯେଉଁ କାମ କରେ, ସେଇ କାମ ଡାୟାଲିସିସ୍ ମେସିନ୍ ଦ୍ୱାରା କରାଯାଏ। କିଡ୍‌ନିର ଯେଉଁ ରକ୍ତକୁ ପରିଷ୍କାର କରିବାର କାମଟା, କିଡ୍‌ନି ବହୁତ ଗୁଡ଼ିଏ କାମ କରେ। ତାର ମୁଖ୍ୟ କାମ ରହିଲା ରକ୍ତକୁ ପରିଷ୍କାର କରିବା। ତା ଛଡ଼ା ଅନ୍ୟ ପ୍ରକାର କାମ ଯେମିତି ରକ୍ତ ତିଆରି କରିବା, ବୋନ୍କୁ ଷ୍ଟ୍ରଙ୍ଗ ରଖିବା, ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା। କିନ୍ତୁ ଡାୟାଲିସିସ୍ ମୁଖ୍ୟତଃ ରକ୍ତ ପରିଷ୍କାର କରିବା କାମରେ ହେଲ୍ପ କରେ ଆଉ ଅନ୍ୟ ସବୁ ଜିନିଷ ପାଇଁ ଆମକୁ ମେଡ଼ିକେସନ୍ ଆଉ ସପୋର୍ଟ ଦେବାକୁ ପଡ଼େ। କିନ୍ତୁ ଡାୟାଲିସିସ୍ ହେଲେ ଗୋଟେ ଲୋକକୁ ସପ୍ତାହରୁ 2ରୁ 3 ଥର ଡାୟାଲିସିସ୍ ସେଣ୍ଟରକୁ ଆସିକି କରିବାକୁ ପଡ଼େ, ଯାହାକୁ ଆମେ ହିମୋଡାୟାଲିସିସ୍ କହୁ, କିମ୍ବା ପେରିଟୋନିଆଲ ଡାୟାଲିସିସ୍ ଦ୍ୱାରା ଲୋକ ନିଜ ଘରେ ବି ପେରିଟୋନିଆଲ ଡାୟାଲିସିସ୍ କରିପାରିବେ। ତ ଡାୟାଲିସିସ୍ ଦ୍ୱାରା ଗୋଟେ ପେସେଣ୍ଟ ସୁସ୍ଥ ଜୀବନଯାପନ କରିପାରିବ, କିନ୍ତୁ ଗୋଟେ better life and best possible treatment ଦେବାକୁ ଆବଶ୍ୟକ ହେଲେ ଆମେ ଗୋଟେ ଲୋକକୁ best quality of life, best longevity of life, ଜୀବନର ମାନ ବୃଦ୍ଧି କରିବା ପାଇଁ ଆଉ ଜୀବନର ଦୀର୍ଘତା ବୃଦ୍ଧି କରିବା ପାଇଁ ହେଲେ ଗୋଟେ ପେସେଣ୍ଟକୁ କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଆବଶ୍ୟକ। ଆଉ କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ୍‌ନି ପ୍ରତିରୋପଣ ହେଉଛି ଏଣ୍ଡ ଷ୍ଟେଜ୍ କିଡ୍‌ନି ଡିଜିଜ୍ ପାଇଁ ସବୁଠୁ best form of treatment. Kidney transplantation ହେଉଛି ଗୋଟେ ପଦ୍ଧତି ଯେଉଁଥିରେ ଗୋଟେ ସୁସ୍ଥ ଲୋକ ଦେହରୁ ଗୋଟେ କିଡ୍‌ନିକୁ ଆଣି ରୋଗୀ ଦେହରେ ଗୋଟେ ଅପରେସନ୍ ଦ୍ୱାରା ଇମ୍ପ୍ଲାଣ୍ଟ କରାଯାଏ, ତାକୁ କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ କହନ୍ତି। ଯେଉଁ ଲୋକ କିଡ୍‌ନି ଦିଏ ତାକୁ ଡୋନର କୁହାଯାଏ, ଯେଉଁ ଲୋକ ଦେହରେ ରୋଗୀ ବା ଯାହା ଦେହରେ କିଡ୍‌ନିକୁ ଲଗାଯାଏ ତାକୁ ରେସିପିଏଣ୍ଟ, ଅଫକୋର୍ସ ରେସିପିଏଣ୍ଟକୁ ପେସେଣ୍ଟକୁ ରେସିପିଏଣ୍ଟ କୁହାଯାଏ। ତ କେଉଁ ଲୋକ କିଡ୍‌ନି ଦେଇପାରିବେ? ସାଧାରଣତଃ ଯେଉଁ ଲୋକମାନେ ସୁସ୍ଥ ହୋଇଥିବେ, ଯେଉଁମାନଙ୍କୁ ଆଡ଼ଭାନ୍ସ ଡାଇବେଟିସ୍ ନଥିବ, ଯେଉଁମାନଙ୍କର ହାର୍ଟ ଡିଜିଜ୍ ବଗେରା ନଥିବ, ଯେଉଁମାନଙ୍କର କ୍ୟାନ୍ସର ନଥିବ, ଯେଉଁମାନଙ୍କୁ କିଛି ଲଙ୍ଗ ଟର୍ମ ଅଦର ପ୍ରୋବ୍ଲେମ୍ସ ନଥିବ, ଯେଉଁମାନେ ସୁସ୍ଥ ଶାରୀରିକ ମାନସିକ ଲେଭେଲରେ ସୁସ୍ଥ ଥିବେ, ସେମାନେ କିଡ୍‌ନି ଡୋନେଟ୍ କରିପାରିବେ। ଆଉ ପ୍ରାୟତଃ କିଡ୍‌ନି ଡୋନେଟ୍ କରିବା ପାଇଁ ବିଭିନ୍ନ ସରକାରଙ୍କର ବିଭିନ୍ନ ଷ୍ଟେପ୍ସ ଅଛି, ବିଭିନ୍ନ ରୁଲ୍ସ ଅଛି, ସେସବୁକୁ ଆମେ ଫଲୋ କରିବା ପାଇଁ ଉଚିତ। ସେମିତି କାଡାଭରିକ୍ ଡୋନେସନ୍ ବା ଡୋନେସନ୍ ଆଫ୍ଟର କାର୍ଡ଼ିଆକ୍ ଡେଥ୍ ବି ହେଇଥାଏ। ଯେଉଁ ଲୋକର ସଦ୍ୟ ମୃତ୍ୟୁ ଲୋକଙ୍କର ବି, ବ୍ରେନ୍ ଡେଡ୍ ଲୋକଙ୍କର ବି କିଡ୍‌ନି ଡିଜିଜ୍, କିଡ୍‌ନିକୁ ବାହାର କରି ଯଦି ତାଙ୍କ କିଡ୍‌ନି ସୁସ୍ଥ ଅଛି, ସେ କିଡ୍‌ନିକୁ ବାହାର କରି ବା ଡିସିଜ୍ ଡୋନେସନ୍ ତାକୁ କହନ୍ତି, ମୃତ ବ୍ୟକ୍ତି ଦେହରୁ ବା ବ୍ରେନ୍ ଡେଡ୍ ବ୍ୟକ୍ତି ଦେହରୁ କିଡ୍‌ନିକୁ ବାହାର କରି ରୋଗୀ ଦେହରେ ଲଗାଇ ଦିଆଯାଏ। ସୋ ଲାଇଫ୍ କିଡ୍‌ନି ଡୋନେସନ୍ ବା ଡିସିଜ୍ କିଡ୍‌ନି ଡୋନେସନ୍, ଦୁଇଟା ପ୍ରକାରର କିଡ୍‌ନି ଡୋନେସନ୍ ଅଛି। Kidney transplantation is the best available treatment available ଗୋଟେ end stage kidney disease patient ପାଇଁ। କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଏଣ୍ଡ ଷ୍ଟେଜ୍ କିଡ୍‌ନି ଡିଜିଜ୍ ଲୋକ ସୁସ୍ଥ ଜୀବନଯାପନ କରିପାରିବ କିଛିଟା ମେଡ଼ିକେସନ୍ ଦ୍ୱାରା, ଯାହାକୁ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ କହନ୍ତି। ତା ସହିତ ରୋଗର blood sugar, blood pressure control ପାଇଁ ଆଉ କିଛିଟା ପ୍ରୋଟେକ୍ସନ୍ ମେଡ଼ିସିନ୍ ଦିଆଯାଏ। ସେମିତି କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଲୋକକୁ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ, ତ ବିଭିନ୍ନ ପ୍ରକାର ପ୍ରିକସନାରୀ ମେଜର ସହିତ କିଛିଟା ପ୍ରୋଟେକ୍ଟିଭ୍ ଆଣ୍ଟିବାୟୋଟିକ୍ସ ବି ଦିଆଯାଏ ଆର୍ଲି ଷ୍ଟେଜ୍ରେ, ଆଉ ଲଙ୍ଗ ଟର୍ମରେ ପେସେଣ୍ଟକୁ ରେଗୁଲାର ଫଲୋଅପ୍ରେ ରହିବା ପାଇଁ କୁହାଯାଏ। ସୋ କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଗୋଟେ ଲୋକ ନିଜର ପର୍ସନାଲ ହାଇଜିନ୍, ନିଜର dietary and nutritional habit, lifestyle modification ସହିତ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ସହିତ ପ୍ରାୟ ପ୍ରାୟ ଗୋଟେ ସୁସ୍ଥ ଜୀବନଯାପନ କରିପାରିବ। ଆଉ ଏଇଟା ହେଉଛି ଗୋଟେ ଏଣ୍ଡ ଷ୍ଟେଜ୍ କିଡ୍‌ନି ଡିଜିଜ୍ ଲୋକକୁ ସାଧାରଣ ଜୀବନଯାପନ କରିବାରେ ସକ୍ଷମ କରିବାରେ ଦ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ। କାହିଁକି ଏକୁ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ କୁହାଯାଏ? ଆହୁରି ବହୁତ ଗୋଟେ ଜିନିଷ ଅଛି। ଯେମିତି ଗୋଟେ ଲୋକର ମନରେ ପ୍ରଶ୍ନ ଆସେ କି ଏଣ୍ଡ ଷ୍ଟେଜ୍ କିଡ୍‌ନି ଡିଜିଜ୍ ପରେ ଜଣେ ମହିଳା କ'ଣ ସନ୍ତାନ ପ୍ରସବ କରିପାରିବ କି, ଜଣେ ପୁରୁଷ କ'ଣ ପିତୃତ୍ୱ ଅନୁଭବ କରିପାରିବ କି, ତାଙ୍କ ଦାମ୍ପତ୍ୟ ଜୀବନ କେମିତି ହେଇପାରିବ? ନିଶ୍ଚିତ ରୂପେ ଡାୟାଲିସିସ୍ ଦ୍ୱାରା ବହୁତ ଗୁଡ଼ିଏ ଲିମିଟେସନ୍ ଥାଏ, କିନ୍ତୁ କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ର ବର୍ଷେ ପରେ ଜଣେ ମହିଳା ଗର୍ଭବତୀ ହେଇପାରିବେ ଆଉ ସନ୍ତାନ ଜନ୍ମ କରିପାରିବେ। ସେମିତି ପୁରୁଷମାନେ ବି ପରିବାର ଆଗକୁ ବଢ଼ାଇବାରେ ଭାଗ ଗ୍ରହଣ କରିପାରିବେ ଆଉ ତାଙ୍କ ଦାମ୍ପତ୍ୟ ଜୀବନକୁ ସଫଳତା ସହିତ ଅତିବାହିତ କରିପାରିବେ। କେବଳ ଦାମ୍ପତ୍ୟ ଜୀବନ ନୁହଁ, ତାଙ୍କ ବୃତ୍ତିଗତ ଜୀବନ, ଯଦି ଜଣେ କିଛି ଅକ୍ୟୁପେସନରେ ଅଛି, ତାଙ୍କ ଅକ୍ୟୁପେସନ୍ ବା ଚାକିରି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ସେମାନେ ସଫଳତା ସହିତ ପାର୍ଟିସିପେଟ୍ କରିପାରିବେ। ଷ୍ଟୁଡେଣ୍ଟ ମାନେ ଯେଉଁଟା କମ୍ ଏଜ୍ର ପିଲାର ଯଦି କିଡ୍‌ନି ଟ୍ରାନ୍ସପ୍ଲାଣ୍ଟେସନ୍ ଅଛି, ତାଙ୍କର କଲେଜ ଲାଇଫ୍ ବା ଏକାଡେମିକ୍ ଲାଇଫ୍ ସେମାନେ ପୂରଣ କରିପାରିବେ। ଇନଫ୍ୟାକ୍ଟ ଅର୍ଲି ଏଜ୍ର ଲୋକଙ୍କ ପାଇଁ, କମ୍ ଏଜ୍ ପିଲାଙ୍କ ପାଇଁ, ସମଗ୍ର ବିକାଶ ପାଇଁ kidney transplantation is the best form of treatment. So across age groups kidney transplantation ପ୍ରତ୍ୟେକ ଲୋକକୁ ଗୋଟେ ବଞ୍ଚିବା ପାଇଁ ନୂଆ ଆଶା ଆଉ ସଫଳତା ସହିତ ନୂଆ ଆଶା ଦେଇଥାଏ ଆଉ ବଞ୍ଚିବାଟା ସମ୍ଭବ କରିଥାଏ। Protection or prevention is better than cure. ଯଦି ଗୋଟେ ରୋଗକୁ ହେବା ପୂର୍ବରୁ ଆମେ ତାକୁ ଅଟକେଇ ପାରିବା କିମ୍ବା ବହୁତ ଅର୍ଲି ଷ୍ଟେଜ୍ରେ କ୍ୟାଚ୍ କରିପାରିବା, ତାହେଲେ ଏତେ ଦୂର ପର୍ଯ୍ୟନ୍ତ କଥା ଯିବ ନାହିଁ ଆଉ ଗୋଟେ ଲୋକ ପ୍ରାୟତଃ ମିନିମମ୍ ମେଡ଼ିକେସନ୍ ବା ମିନିମମ୍ ପ୍ରିକସନ୍ ସହିତ ସୁସ୍ଥ ଜୀବନଯାପନ କରିପାରିବ। ସେଥିପାଇଁ କିଡ୍‌ନିକୁ ପ୍ରୋଟେକ୍ଟ କରିବା ପାଇଁ ଯେମିତି ଏ ବର୍ଷର କିଡ୍‌ନି ଡେର ଥିମ୍ ଅଛି, "Are your kidneys okay? Detect early, protect your kidneys", ଆମକୁ କ'ଣ କରିବା ଦରକାର? ପ୍ରଥମତଃ ଆପଣମାନଙ୍କୁ ଯେମିତି କହିଲି, ଯଦି ରିସ୍କ ଫ୍ୟାକ୍ଟର୍ସ ଅଛି, ନିଜର ନିୟମିତ ଟେଷ୍ଟ କରିବା ଦରକାର, ହାଇ ସୁଗର ଡାଏଟ୍କୁ ଆଭଏଡ଼ କରିବା ଦରକାର, ଲୋ ସଲ୍ଟ ଡାଏଟ୍ ନେବା ଦରକାର, ଆନିମାଲ ପ୍ରୋଟିନ୍ କଣ୍ଟେଣ୍ଟକୁ ଡାଏଟ୍ରେ ରେଷ୍ଟ୍ରିକ୍ସନ୍ କରିବା ଦରକାର, ସ୍ମୋକିଂ ଆଉ ଆଲକୋହଲକୁ ଆଭଏଡ଼ କରିବା ଦରକାର, ଏକ୍ସେସିଭ୍ ବଡି ୱେଟ୍ ଅଛି ସେମାନଙ୍କୁ ରେଗୁଲାର ଫିଜିକାଲ ଏକ୍ସରସାଇଜ କରିବା ଦରକାର। ଇନଫ୍ୟାକ୍ଟ ପ୍ରତ୍ୟେକ ଲୋକଙ୍କୁ ଫିଜିକାଲ ଏକ୍ସରସାଇଜ ମୋର ଲେସ୍ କରିବା ଦରକାର। ଆଉ ଲାଇଫଷ୍ଟାଇଲ ମୋଡିଫିକେସନ୍ ସହିତ ଏଇ କିଛିଟା ଷ୍ଟେପ୍ସକୁ ଯଦି ଆମେ ଅବଲମ୍ବନ କରିବା ଏଣ୍ଡ ସମାଜରେ ପ୍ରତ୍ୟେକ ସମୟରେ ନିଜ ସହିତ ନିଜ ପରିବାର ବର୍ଗଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେମିତି ସଚେତନ ରହିବେ, ସେଥିପାଇଁ ସମସ୍ତେ ସଜାଗ ରହିବା ଦରକାର। ତାଦ୍ୱାରା ଆମେ ଏକ ସୁସ୍ଥ ସମାଜ ଆଉ ଯେଉଁ ସମାଜର କେବଳ କିଡ୍‌ନି ନୁହଁ, ସର୍ବାଙ୍ଗୀନ ସୁସ୍ଥତା ପାଇଁ ବି ଆମେ କାମନା କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।